ପାପୁନ ଡିଭୋର୍ସ ପାର୍ଟି ଦବ ବୋଲି ସେ କେବେ କହିନଥିବ। ପାପୁନ ଗୋଟେ ପଜିଟିଭ ଚିନ୍ତାଧାରାର ପିଲାଟେ। ତାକୁ ଗୋଟିଏ ଭିଲିଆନ ୟା ଭିତରେ ପଶିକି ତାର ଚିନ୍ତାଧାରାଟାକୁ ନେଗେଟିଭ କରିଦେଇଛି। ସେ କେବେ ବି କହିନଥିବ ଡିଭୋର୍ସ ପାର୍ଟି ଦେବାକୁ। ସିଏ ବରଂ କହିଥିବ ବର୍ଷା ସହିତ ଯେବେ ତାର ମାନଭଞ୍ଜନ ହବ, ଜଗନ୍ନାଥ ମହାଲକ୍ଷ୍ମୀ ମିଶିବେ, ସେବେ ସେ ତାକୁ ରସଗୋଲା ଖୁଆଇବ ଏବଂ ଆପଣମାନଙ୍କୁ ଯାହା ଭୋଜି ଦେବ।
ରସଗୋଲା ଖୁଆଇବା ପାଇଁ ପାପୁନକୁ କଣ ମେସେଜ ଦେବେ କି?
ହଁ, ପାପୁନକୁ କ'ଣ ମୁଁ ମେସେଜ ଦେବି? ତାକୁ କ'ଣ ମୁହଁରେ ମୁଁ ମେସେଜ ଦେବି? ଆରେ ବଡ଼ ଭଉଣୀ କ'ଣ ଭଉଣୀ ପରା, ମେସେଜ କ'ଣ ଦେବି? ତା ଆତ୍ମା ତାକୁ ମାନେ ତା ଆତ୍ମା ବର୍ତ୍ତମାନ ତାକୁ କହୁଥିବ ଯେ ମୁଁ ଗୋଟେ ଭୁଲ କରିଦେଲି। ଏବେ ନ କହିଲେ ପାପୁନ ଆଉ ଟିକେ ବୟସଟା ଗଡ଼ିଗଲେ ମଣିଷ ଟିକେ ମାନେ ଫିକିଲନେସଟା କମିଯାଏ। ତା ଫିକିଲନେସଟା ଯେତେବେଳେ କମିଯିବ, ସେତେବେଳେ ସିଏ ଭୁଲଟାକୁ ବହୁତ ବୁଝିବ, ଆରେ ମୁଁ ଜୀବନରେ କେତେ ବଡ଼ ଭୁଲ କରିଦେଲି। କାରଣ ମୁଁ ସବୁବେଳେ କହୁଛି ଆଜ୍ଞା, ଆପଣମାନଙ୍କର ମା ଭଉଣୀ ଅଛନ୍ତି, ସମସ୍ତଙ୍କର ଏଠି ଅଛନ୍ତି। ଗୋଟେ ନାରୀର ନିଃଶ୍ୱାସ ଗୋଟେ ନାଗୁଣୀର ନିଃଶ୍ୱାସ ସହିତ ସମାନ। ଗୋଟେ ନାରୀର ନିଃଶ୍ୱାସରେ କୌଣସି ପୁରୁଷ ଭଲରେ ରହିନାହାନ୍ତି, ରହିନଥିଲେ କି ରହିପାରିବେ ନାହିଁ। ଆଉ କ'ଣ ପଚାରିବାର ଅଛି?
ଏଠି ଆପଣ ଦେଖୁଛନ୍ତି କାହାର ଭୁଲ ରହୁଛି କହିଲେ?
ଏଇଠି ଦେଖନ୍ତୁ।
ବର୍ଷା ଭିତରେ କିଏ ଛୁଆ ଚାହୁଁନଥିଲା?
କିଏ ଛୁଆ ଚାହୁଁନଥିଲା? ମୁଁ କ'ଣ ଗାଇନୋକୋଲୋଜିଷ୍ଟ ଆଜ୍ଞା? ପାପୁନ ଛୁଆ ଚାହୁଁନଥିଲା କି
କହିଲେ ଶାରୀରିକ ସମ୍ପର୍କ ରଖୁନଥିଲେ ବର୍ଷା। ଏପଟେ ଦେଖଉଛନ୍ତି ହାତ କାଟିକି ବର୍ଷାକୁ ସେ ବାହା ହେବାକୁ ଚାହୁଁଥିଲେ। ଆଉ ଛୁଆ ଚାହୁଁନଥିଲେ।
ଏଇଟା ଗୋଟେ ବୃହତ କଳାକାର, ମୁଁ ତା ବିଷୟରେ ଆଉ କିଛି କହିପାରିବିନି। ତାର କେତେ ଏଇ ମୋର ଏ ଅଭାଗା ସାନ ଭାଇ ପାପୁନଟା ଗୋଟେ ମାନେ କଳାକାର, କ'ଣ କହିବି ତା ବିଷୟରେ, ମୋତେ ଲାଜ ଲାଗୁଛି। କାରଣ ତାକୁ ମୁଁ ବହୁତ ପୂର୍ବରୁ ଦେଖିଛି, ବହୁତ ବର୍ଷ ହେଲାଣି ଦେଖିଛି। ତେଣୁ ମୁଁ ତାର ନେଚର ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ କିଛି ସେଗୁଡ଼ା ନା, ମୁଁ ସେଗୁଡ଼ା କହିପାରିବିନି। ମୁଁ ହିରୋଇନ୍ ଥିଲି କି କ'ଣ ଥିଲି ତା ସାଙ୍ଗରେ, ମୁଁ ତା ଭଉଣୀ, ବାସ୍ ଭଉଣୀ ଭଉଣୀ ହେଇକି ରହିବି। ନାୟିକା ହେବାର ନାହିଁ କିନ୍ତୁ ଭିଲିଆନ ହେବାର ନାହିଁ। ଆଜ୍ଞା ଶୁଣନ୍ତୁ ଗୋଟେ ଜିନିଷ, ଆପଣମାନେ ସମସ୍ତେ ଆଜ୍ଞା ଭଗବାନଙ୍କୁ ଡାକନ୍ତୁ, କେମିତି ପାପୁନଟି ଯଦି ପଥଭ୍ରଷ୍ଟ ହେଇଯାଇଛି ପଥକୁ ଆସୁ। ଏବଂ ଗୋଟେ ନିରୀହ ପିଲାଟା କାନ୍ଦୁଛି, ଝିଅଟା କାନ୍ଦୁଛି, ତା ଲୁହ ପୋଛି ଦଉ, ତାକୁ ସାନ୍ତ୍ୱନା ଦଉ, ତାକୁ ଟିକେ ଭଲ ବଞ୍ଚିବାକୁ। ସମସ୍ତେ ସାରା ଓଡ଼ିଶାବାସୀଙ୍କୁ ମୁଁ କହୁଛି ଆଜ୍ଞା, ତାକୁ ଆଉ ଏତେ ହଇରାଣ କରନ୍ତୁନି, ହରକତ କରନ୍ତୁନି, କିଛି ଖରାପ ଭାଷା କୁହନ୍ତୁନି। ଯାହା ପଛେ ଗାଳି ଦେବାର ଅଛି ମୋତେ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଆପଣ ସେ ନିରୀହ ପିଲାଟାକୁ ଏଥିରେ ଫସାନ୍ତୁନି। ବର୍ଷା ବହୁତ କାନ୍ଦୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।